ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ପୁଣି ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ମୁହଁରେ କଳା ପଟି ବାନ୍ଧି ବ୍ୟାନର ଦେଖାଇ ଆଜି ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ସେପଟେ ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ ଶାସକ ବିଧାୟକ। ବିନା ବିରୋଧୀରେ ବାଚସ୍ପତି କରିଥିଲେ କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ। ଆସନ୍ତୁ ଦେଖିବା କେମିତି ଥିଲା ଆଜି ଗୃହର ଚିତ୍ର।
Honorable Speaker.
ପ୍ରଶ୍ନକାଳ ଆରମ୍ଭର ଦୃଶ୍ୟ। ପୂର୍ବ ରଣନୀତି ଅନୁସାରେ କଳା କପଡ଼ା ବାହାର କରି ମୁହଁରେ ବାନ୍ଧିଲେ କଂଗ୍ରେସ ବିଧାୟକ। ଦେଖାଇଲେ ଚିଟଫଣ୍ଡ ଓ ଖଣି ଦୁର୍ନୀତି ସମ୍ପର୍କିତ ବ୍ୟାନର। ଠିକ୍ ଏହି ସମୟରେ ଗୃହର ମଧ୍ୟଭାଗକୁ ମାଡ଼ି ଆସିଲେ ଶାସକ ବିଧାୟକ। ରିପୋର୍ଟରଙ୍କ ଟେବୁଲ ଚାରିପଟେ ଘେରି ଆରମ୍ଭ କରିଥିଲେ ନାରାବାଜି। ବିଜେପି ବିଧାୟକ ବି ନିଜ ଆସନରେ ଠିଆ ହୋଇ ସ୍ଲୋଗାନ ଦେଲେ। ହଟ୍ଟଗୋଳ ଯୋଗୁଁ ମାତ୍ର 1 ମିନିଟ୍ ପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। 11:30ରେ ବି ଦେଖାଯାଇଥିଲା ସମାନ ଦୃଶ୍ୟ। ପୁଣି ଶାସକ ବିଧାୟକଙ୍କ ସ୍ଲୋଗାନରେ ଗୃହ କମ୍ପିଥିଲା। ଫଳରେ ଗୃହ ପୁଣି ମୁଲତବୀ ହେଲା 3ଟା ପର୍ଯ୍ୟନ୍ତ। ଏହି ଅଚଳାବସ୍ଥା ପାଇଁ ପରସ୍ପରକୁ ଦୋଷ ଦେଇଛନ୍ତି ଶାସକ ଓ ବିରୋଧୀ।
ଚିଟଫଣ୍ଡ ସ୍କାମ୍ ସାରା ଓଡ଼ିଶାରେ ବର୍ତ୍ତମାନ ଆଲୋଚନାର ବିଷୟ, କିନ୍ତୁ ମୁଖ୍ୟମନ୍ତ୍ରୀ ଅତି ମାତ୍ରାରେ ଭୟଭୀତ ସେ ବିଷୟ ବିଧାନସଭାରେ ଆଲୋଚନା କରିବା ପାଇଁ। ରକ୍ଷକ ଯେତେବେଳେ ଭକ୍ଷକ ହୁଏ, ଯାହା ଅବସ୍ଥା ହେବା କଥା ସେ ଅବସ୍ଥା ଆଜି ବିଧାନସଭାରେ ହେଉଛି।
ବିରୋଧୀ ଦଳକୁ ଉପେକ୍ଷା କରାଯାଉଛି, ବିରୋଧୀ ଦଳର କଥାବାର୍ତ୍ତାକୁ ଶୁଣାଯାଉନାହିଁ ଏବଂ ତାଙ୍କର ସଂଖ୍ୟାଗରିଷ୍ଠତାର ବାହୁବଳରେ ବଳିଆନ ହେଇକରି ସେମାନେ ବିରୋଧୀ ଦଳକୁ ଅପମାନିତ କରୁଛନ୍ତି, ଗଣତନ୍ତ୍ରର ହତ୍ୟା କରୁଛନ୍ତି ଗଣତନ୍ତ୍ରର ପବିତ୍ର ମନ୍ଦିର ଭିତରେ। ଚିଟଫଣ୍ଡ ଆଲୋଚନା ହେଲା ନାହିଁ, ଜମି ଦୁର୍ନୀତି ଆଲୋଚନା ହେଲା ନାହିଁ, ଖଣି ଦୁର୍ନୀତି ଆଲୋଚନା ହେଲା।
କଳା ମୁଖା ପିନ୍ଧିକି ବସିଥିଲେ କଂଗ୍ରେସ ଦଳର ମାନ୍ୟବର ସଦସ୍ୟମାନେ ଏବଂ ବିଭିନ୍ନ ବ୍ୟାନର ଧରିକି ହାଉସରେ ପ୍ରଦର୍ଶନ କରୁଥିଲେ, ଯେଉଁଟାକି ଗୋଟେ ବିଶୃଙ୍ଖଳିତ ଆଚରଣ କୋଶ୍ଚିନ୍ ଆୱାରରେ। ତାର ପ୍ରତିବାଦ କରିକି କିଛି ଶାସକ ଦଳର ସଦସ୍ୟ ମଧ୍ୟ ପ୍ରତିବାଦ ଜଣାଇଥିଲେ। ତେଣୁ ହାଉସ୍ ଯେତେବେଳେ ଅଚଳ ଅବସ୍ଥାକୁ ଆସିଲା, ମାନ୍ୟବର ବାଚସ୍ପତି ମୁଲତବୀ ରଖିବା ପାଇଁ ବାଧ୍ୟ ହେଲେ।
ଘଙ୍ଗାପାଟଣା ଓ ଅନ୍ୟ ଅଞ୍ଚଳରେ ସରକାରୀ ଜମି ଓ ବାସଗୃହ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ଥିବା ଅଭିଯୋଗ ଆଣି ବିରୋଧୀ ଆଣିଥିଲେ ମୁଲତବୀ ପ୍ରସ୍ତାବ। ବାଚସ୍ପତି ଏହାକୁ ଗ୍ରହଣ କରିଥିଲେ। ତେବେ ଗୃହରେ ହଟ୍ଟଗୋଳ ଯୋଗୁଁ ଏହା ଆଲୋଚନାକୁ ଆସିପାରିନଥିଲା। କେଉଁ ପ୍ରସଙ୍ଗ କେତେବେଳେ ଆଲୋଚନା ହେବ ସେ ନେଇ ବାଚସ୍ପତି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକିଥିଲେ। କିନ୍ତୁ କଂଗ୍ରେସ ଓ ବିଜେପି ବୈଠକରେ ଯୋଗ ଦେଇନଥିଲେ। ମାନଭଞ୍ଜନ ପାଇଁ ଉଦ୍ୟମ ବି ଫେଲ୍ ମାରିଥିଲା। ବିରୋଧୀ ଅଭିଯୋଗ କରିଥିଲେ ବୈଠକରେ ସେମାନଙ୍କ ମତକୁ ଗୁରୁତ୍ୱ ଦିଆଯାଉନି। ଅପରାହ୍ନରେ ଚିଟଫଣ୍ଡ ଆଲୋଚନା ନ ହେବାରୁ ବିଜେପି ବିଧାୟକ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ ବିଧାୟକ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ ଜାରି ରଖିଥିଲେ। ପରେ କକ୍ଷତ୍ୟାଗ କରିଥିଲେ। ଏହା ଭିତରେ କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନ ସଂଶୋଧନ ପ୍ରସ୍ତାବ ଆଗତ ହୋଇଥିଲା ଏବଂ ପାରିତ ହୋଇଥିଲା ହିନ୍ଦୁ ରିଲିଜିୟସ୍ ଏଣ୍ଡାଉମେଣ୍ଟ ସଂଶୋଧନ ବିଲ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀ, ଅବଦୁଲ ଅଜିଜ ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।